କରି ଏ ଘରେ ନ ରହି ଏଭଳି ଅଭଦ୍ରାମି କାମ ସେ କରିବେନି। ହେଲେ ମୁଁ କଣ କରିବି? ଭଣଜାକୁ ତ ବହୁତ ବଡ ବଡ କଥା କହି ଏ ଝିଅ ଦେଖିବାକୁ ରାଜି କରେଇଲି, ହେଲେ ଏଠି ଆସୁ ଦେଖୁଛି କାହାର ଦେଖା ଦର୍ଶନ ନାହିଁ।
ଆଜ୍ଞା ନମସ୍କାର।
ନମସ୍କାର। ବାह, କି ସୁନ୍ଦର!
ବାପାଙ୍କୁ ଖୋଜୁଛନ୍ତି ବୋଧେ?
ହଁ, ଇରେ ବାପା ଘରେ ନଥାନ୍ତୁ, ଇରେ ମୋର ତ ଯାହା ଦେଖିବା କଥା ମୁଁ ଦେଖି ସାରିଲିଣି।
ବାପା ତ ଘରେ ନାହାନ୍ତି।
ଶଳା ବେଳାଟା ଆଜି ସମ୍ପୂର୍ଣ୍ଣ ଖରାପ। ମଣିଷ ଏତେ ବାଟ ପରିଶ୍ରମ କରି ଆସିଥିଲା ଏ ନାଲି ଆମ୍ବ ଦେଖିବାକୁ, ଶଳା ଏଠି ଆସି ଦେଖିଲାକୁ ବାଇଗଣ। ନା, ଏ ଭଣଜା ଆସିବା ପୂର୍ବରୁ ମୁଁ ଏଠୁ ପଳେଇବି।
ଇ ମା, ତାମାନେ ଆପଣ କଣ ଦେଇକି ଦେଖିବା ପାଇଁ ଆସିଛନ୍ତି?
ହଁ, ହୁଁ
ବାପା ତ ମତେ ଜଗେଇ ଦେଇ ଯାଇଛନ୍ତି, କହିଛନ୍ତି ଦେଇକି ଦେଖିବା ପାଇଁ ଆସିବେ, ତୁ ଏଇଠି ଜଗିଥା।
ହୁଁ ତା ମାନେ ତମେ ଦେଇ ନୁହଁ?
ନା ନା, ଦେଇ ଭିତରେ ଅଛନ୍ତି।
ହେ ପ୍ରଭୁ,
ମୁଁ ପା ହଉଛି ଘରର ଚାକରାଣୀ।
ହେ ପ୍ରଭୁ, ଏ ମଣିଷକୁ କି ବିଚିତ୍ର ଭାବନାରେ ପକେଇ ଦଉଛ ପ୍ରଭୁ।
ତା ମାନେ ମତେ କଣ ଦେଖି ତମ ଭାବନା ପୁରା ଖରାପ ହେଇଯାଇଥିଲା?
ଖରାପ ହେଇଯାଇଥିଲା, ଏବେ ପରା ସବୁ ଠିକ ହେଇଗଲାଣି।
ମୁଁ କଣ ଏତେ ଖରାପ?
ଇଏ କହିଲା ତମେ ଖରାପ, ତମେ ଭଲ, ତମର ଏଇ ଆହୁରି ଭଲ।
ମୋର କୋଉ ଇଏ କଥା କହୁଛନ୍ତି?
ଶଳା କଣ ଗୋଟେ ଅକାଡୁଆ ପ୍ରଶ୍ନ ପଚାରିଦେଲା ରେ।
ଆଜ୍ଞା, ମୋର କୋଉ ଇଏଟା ଭଲ ଲାଗୁଛି ଆପଣ କହୁନାହାନ୍ତି?
ହଁ, ନାଇଁ, ତମର ସବୁ ଭଲ।
ହଁ,
ଖାସ କରି ତମେ ଯୋଉ ଆସୁ ଆସୁ ନଇଁ ପଡି ମୁଣ୍ଡ ନୁଆଇ ନମସ୍କାର କଲ, ସେଇଟା ତ ମତେ ଅତି ଆନନ୍ଦ ଲାଗିଲା। ଆଉ କଣ?
ଆଉ ଥରେ ନଇଁ ପଡି ନମସ୍କାର କରିବି କି?
ହଁ, ଆଉ ଥରେ ନଇଁ ପଡି ଯଦି ମୁଣ୍ଡ ନୁଆଇ ନମସ୍କାର ହୁଅନ୍ତ, ମତେ ତ ଅତି ଆନନ୍ଦ ଲାଗନ୍ତା। ଆଉ କଣ?
ଆଉ ମୁଁ ବି ତମ ପରି ମଣିଷକୁ ନମସ୍କାର ହେଲେ ମୁଁ ନିଜକୁ ବି ପୁରା ଧନ୍ୟ ମନେ କରିବି।
ହଁ,
ଆଜ୍ଞା ନମସ୍କାର।
ନମସ୍କାର।
ବୁଝିପାରୁନୁ, ବୁଝିପାରୁନୁ।
ଏଟା ସବୁ ଦିଆ ନିଆ ଚାଲିଥିବ ନା ଫିଲ୍ମ ସୁଟିଂ ଚାଲିବ ବେ?
ଶଳା କିଏ ବେ ଅପଦାର୍ଥ? ଶଳା ପବିତ୍ର କାମ ବେଳେ ଆସି ବାଧା ବିଘ୍ନ ସୃଷ୍ଟି କରୁଛୁ।
ନାଇଁ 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 ନାଇଁ, ନମସ୍କାର ଦବା ନବାଟା ଏକ ପବିତ୍ର କାର୍ଯ୍ୟ ନୁହଁ।
ଆଉ ହଁ
ଆଚ୍ଛା, ତମେ ତାହେଲେ ତା ଦେଖୁଥିଲ ନା?
ହଁ, କଣ?
ହୃଦୟ
ଓ
ଏ ନା ନା, ହୃଦୟ ନୁହଁ।
ଆଉ ଅଛି ଯେ ଲାଗି କରି ଧରିଛି।
ହୁଁ,
ତୁ ତ ତାକୁ ପୁରା ଖୁଲମ ଖୁଲା ଫିସ୍ କରିସାରିଲୁଣି।
ଫ୍ରି ଶୋ ନୁହେଁ, ମୁଁ ଯଦି ଚାହିଁବି ରାତାରାତି ତମ ଲାଇଫ ଷ୍ଟାଇଲ ଚେଞ୍ଜ କରିଦେବି। ହଁ, ମାନେ ତମେ କଣ ଏ ଘର ଚାକର ଚାକରାଣୀ କି?
ମାନେ
ହଁ।
ହଁ।
ତାହେଲେ ଠିକ ଅଛି, ମୁଁ ଯଦି ଚାହିଁବି ରାତାରାତି ତମକୁ ଯାତ୍ରା ପାର୍ଟିରେ ଭର୍ତ୍ତି କରିଦେବି। ହଁ,
ମା, ଯାତ୍ରା ପାର୍ଟି।
ହୁଁ,
ତମର ସବୁ ଉଦ୍ଦେଶ୍ୟଟା ବାପା ଧରା ପଡିଯାଇଛି।
ହଁ
ତମେ କେବେ ଆସି ନୂଆ ଫାର୍ସ ଲଗେଇଛ
ହୁଁ,
ବେ ଅଗାଧୁ, ତୁ କିଛି ଜାଣୁ, ତୁ ଚୁପଚାପ ରହ। ତୁ ମଉସାଙ୍କୁ ଚିହ୍ନିନୁ, ତାଙ୍କ ଭଣଜା ହଉଛନ୍ତି ଗୋଟେ ବଡ ପୋଲିସ ଅଫିସର। ସିଏ ପରା ଆଜି ଆମ ଦେଇକି ଦେଖିବା ପାଇଁ ଆସିଛନ୍ତି।
ସତ ନା କଣ?
ହଁ।
ହଁ, ତଥାପି ଅବିଶ୍ୱାସ। ତୁ ଜାଣିନେ ରେ ବାପା, ମୋ ଭଣଜା ସିନା ପୋଲିସ ଅଫିସର, କିନ୍ତୁ ତାର ରଙ୍ଗମହଲ ମାଲିକ ସତ୍ୟ ଜେନାଙ୍କ ସହିତ ଘନିଷ୍ଠ ସମ୍ପର୍କ। ସେ ଖାଲି ଆସି ପହଞ୍ଚି ଯାଆନ୍ତୁ, ତାପରେ ଦେଖିବୁ ଆଉ।
ମଉସା
ହଁ
ନମସ୍କାର। ମଉସା, ଇଏ ଅଧମର ତମକୁ ଚିହ୍ନି ପାରିଲନି ମଉସା?
ହୁଁ, ହଁ,
ମୁଁ ତମକୁ ଏଠି ନଇଁ କରି ନମସ୍କାର ଦଉନି।
ବାବା, ନଇକି କଣ ଆଣ୍ଠେଇକି ଶୋଇକି ପେଟେଇକି ଗୋଡ ଟେକିକି ନମସ୍କାର କଲେ କିଛି ହବନି ରେ ବାବା।
ମଉସା, ସେଇଟା କଥା ଜମା ଶୁଣନ୍ତୁନି।
ହଁ, ହୁଁ
ଆମକୁ ଏ ଚାକର ଚାକରାଣୀ ଜୀବନ ନା ବହୁତ କଷ୍ଟ ଦେଲାଣି। ଆମକୁ ଯଦି ସେ ଯାତ୍ରା ପାର୍ଟିରେ ପୁରେଇ ଦିଆଯାଏ ବହୁତ ବଢିଆ ହୁଅନ୍ତା।
ହୁଁ, ଠିକ ଅଛି, ତା ଠିକ ଅଛି, ତମକୁ ଯାତ୍ରା ପାର୍ଟିରେ ପୁରେଇ ଦେବି, କିନ୍ତୁ ତା ଆଗରୁ ମୁଁ ତମ ଟିକେ ରିହର୍ସାଲ ଦେଖିବି ନା ଆଉ।
ହଁ।
ତାଙ୍କ ମନକୁ ମନ ଯାତ୍ରା ପାର୍ଟିରେ ପୁରେଇ ଦେବ।
ଠିକ
ମୁଁ ବୋଧେ ବୋଲି ପାରିବିନି ଶଳା, ମୁଁ କୋଉ ରେଟ୍ରେ ବୋଲିବି ପୁରା ଛେଚା ଛେଚି ଉପରେ। ତମେ ବୋଲିଲ, ଆମେ ନାଚିଲୁ, ଆମେ ବୋଲିବୁ, ତମେ ନାଚିବ।
ହଁ।
ରେଡି ତ ସାର୍?
ହଁ।
ଟୁବୁଲା ସାର୍, ଗୋଟେ ମ୍ୟୁଜିକ୍ ଧରିବେ, ଠିକ ଅଛି? ରେଡି, ଯିବା। କୁଆଡ଼େ ପଳଉଛି ସ୍ୱର? ଯିବା। ବିଲ ସାରା ସାରା ପାଣି ବାଜି, ଦେହ ମୋର କୁଣ୍ଡେଇ ହେଲାଣି,
ସଜଲ ଲାଗେ।
ଗଗଲ ଲାଗେ କୁଣ୍ଡେଇ ହେଲାଣି, ସଜଲ ଲାଗେ ଗଗଲ ଲାଗେ କୁଣ୍ଡେଇ ହେଲାଣି, ବିଲ ସାରା ସାରା ପାଣି ବାଜି, ଦେହ ମୋର କୁଣ୍ଡେଇ ହେଲାଣି, ସଜଲ ଲାଗେ ଗଗଲ ଲାଗେ କୁଣ୍ଡେଇ ହେଲାଣି, ସଜଲ ଲାଗେ ଗଗଲ ଲାଗେ କୁଣ୍ଡେଇ ହେଲାଣି। ଶୁଣ, ଏବେ ତ ସବୁ ରେଡି ହେଲା, ମୋ ଭଣଜା ଆସିବା ସମୟ ହେଇଗଲାଣି, କଣ କରିବୁ କିଛି ବୁଝିପାରୁନାହିଁ। ହେ ଆସିଲେ କଣ?
ଏବେ ଅଗାଧୁ।
ହେ ଆସିଲେ କଣ? ଆସିଗଲାଣି ବୋଧେ। ଯାଅ ଯାଅ ଯାଅ, ମୋ ଭଣଜା ପାଇଁ ରେଡି କର। ହେଇ ଏଇ ଟାଇମରେ ଶଳା ବେଗା ବେଗି ପଳେଇଛନ୍ତି, କଣ ନାମ ନେଇକି ଆସିଛନ୍ତି।
ମାମୁଁ, ଆରେ ତମେ ମତେ ଝିଅ ଦେଖିବାକୁ ଆଣିଥିଲ ନା ମୁଁ ତମକୁ ଦେଖିବାକୁ ଆସିଥିଲି?
ଇରେ ଭଣଜା, ହଠାତ୍ ଏ ପ୍ରଶ୍ନ ତୁ କାହିଁକି କରିଦେଲୁ? ପ୍ରଥମେ ମୁରବୀ, ତାପରେ ଯାଇ ମଧ୍ୟସ୍ଥି ନା। ମେନକା, ଉର୍ବଶୀ ଏ ତା ରୂପ ଆଗରେ ପୁରା ହାର ମାନିଯିବେ।
ଏ ମାମୁଁ, ତମେ ତ ତା ରୂପ ବିଷୟରେ ସବୁ ଗାଇଗଲ, କାଇଁ ଗୁଣ ବିଷୟରେ ତ ଗୋଟେ ପଦ କହିଲ ନାହିଁ।
ହଁ ହଁ। ଇରେ ଭଣଜା, ଗୁଣ କଥା କାହିଁ ପଡିଛି, ଗୁଣ ତ ପୁରା ଖୁନ୍ଦି ହେଇକି ଅଛି। ଆଉ ମାନେ ମାଛେ କି ମୋ କହିବା ଝିଅ ସେ ନୁହଁ, ଏ ବଡ ଲୋକର ଝିଅ ହେଲେ ବି ଏ ଟିକେ ହେଲେ ବି ରାଗ ରୋଷ ତା ପାଖରେ ନାହିଁ।
ମାନେ?
ଏ ତାକୁ ପରା ଦେଖିକି ମୋ ମନ ବୁଝି ହେଇଗଲା।
ଏ ମାମୁଁ, ମୁଁ ତ ତମ ପାଖରେ ସେ ଖୁସିଟା ଦେଖୁଛି, ହେଲେ ମୁଁ ଖୁସି ହେଲେ ତ?
ହଁ ହୁଁ। ଇରେ ଭଣଜା, ତୁ ନିଶ୍ଚିତ ଖୁସି ହବୁ ରେ। ଅନେଇଲୁ, ବଡ ଲୋକର ଝିଅ ହେଲେ କଣ ହବ, ତା ପାଖରେ ସବୁ ଅଛି। ଅନେକ ମଜାରେ ମନରେ ମାରୁଛି, ତାର ଯଦି ଗୋଟିଏ ଗାଲକୁ କିଏ ଜାବଡା ମାରିବ, ସେ ପରା ଆପେ ଆପେ ଆଉ ଗୋଟେ ଗାଲ ଦେଖେଇଦବ।
ଆରେ ବାବାରେ! ହାଁ? ଏ ମାମୁଁ, ତମେ ତ ଏତେ ଆଗରୁ ଆସିଲଣି, ତମେ ତ ନିଶ୍ଚିତ କନ୍ୟାକୁ ଦେଖି ସାରିଥିବ।
ହଁ ହୁଁ ହୁଁ।
ଗଲ ଗଲ ଦେଖିଲ କନ୍ୟା କଣ କରୁଛି, କନ୍ୟା ପ୍ରସ୍ତୁତ ହେଲା କି ନାହିଁ?
ଜାଣିଛୁ, ହଁ ଶୁଣ ଭଣଜା, ଆଉ ଗୋଟେ କଥା ଅନେଇଲୁ, ମୁଁ ଖାଲି ଠାକୁରଙ୍କୁ ସବୁବେଳେ ଡାକୁଛି, ଯଦି ଭଲରେ ଭଲରେ ତମ ଦି ଜଣଙ୍କ ବାହାଘର ହେଇଯାନ୍ତା, ତୁ ତ ଖୁସି ଖୁସି, ମୁଁ ତ ଡବଲ ଖୁସି।
ଯାଇ ଗଲ ଗଲ ଗଲ।
ଆଉ ହଁ
ଓହୋ, ତମେ ପଛରେ ଖୁସି ହବ, ତମେ ଆଗ ଯାଅ ଦେଖ କନ୍ୟା ପ୍ରସ୍ତୁତ ହେଲା କି ନାହିଁ।
ଶୁଣ, ଏଇ ଗଲି, ଏଇ ଧାଇଁକି ଆଇଲି।
ଯାଅ ଯାଅ। ହଁ ହଁ, ଜଲ୍ଦି ଯା ମାମୁଁ। ଆରେ ଯଥାଶୀଘ୍ର ଯା ମାମୁଁ। ଓହୋ, ଆଉ କେଇଟା ମୁହୂର୍ତ୍ତ ପରେ ଏ ଘରର ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯିବ। ଆଉ ଯୋଉ ମାମୁଁ ଯୋଉ କଥା କହୁଛନ୍ତି, କନ୍ୟା କୁଆଡ଼େ ବହୁତ ସୁନ୍ଦର, ଆଉ ଘର କୁଆଡ଼େ ତାଠୁ ସୁନ୍ଦର, ଯଦି ସେୟା ସତ ହେଇଥାଏ ମୁଁ କି ଭାଗ୍ୟବାନ। ଓ ଏ ପ୍ରଭୁ!
ଭଣଜା ଭଣଜା, ନେ ନେ ନେ, ଏ ସରବତଟା ଟିକେ ପିଇଦେ।
ଆରେ ମାମୁଁ, ସରବତ କଣ ତମେ ନେଇକି ଆଇଲ?
ଆରେ ଭଣଜା ଶୁଣୁ, ମୁଁ କଣ କହୁଛି। ଆରେ ବନ୍ଧୁ ବାନ୍ଧିବାକୁ ଆସିଛେ ପରା, ସହଯୋଗର ହାତ ବଢେଇବେ ନା। ତା ଛଡା ଆଦିତ୍ୟ ବାବୁ ଘରେ ନାହାନ୍ତି, କଣ ଗୋଟେ ଜରୁରୀ କାମରେ ଘରକୁ ଯାଇ ବାହାରକୁ ବୁଲିବାକୁ ଯାଇଛନ୍ତି। ସେ ପରା ସବୁ ବ୍ୟବସ୍ଥା କରିକି ଯାଇଛନ୍ତି। ଅନେଇଲୁ, ବୋଉ ମା ଆମର ନିଜ ହାତରେ ସରବତ କରୁଛନ୍ତି, ସେ ଚାକରଣଟା ନେଇକି ଆସୁଥିଲା, ତୁ କାଳେ ଖରାପ ଭାବିବୁ, ତା ହାତରୁ ମୁଁ ଛଡେଇକି ନେଇଯାଇଛି।
ଆଚ୍ଛା ଆଚ୍ଛା, ହଉ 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 ହଉ, ଦିଅ, ହଉ ଦିଅ, ହଉ ଦିଅ।
ନେଲୁ ବାବା, ନେଲୁ, ପିଇ ନେଲୁ ବାବା। ଭଣଜା, ଏ ସରବତ କେମିତି ହେଇଛି?
ଓହୋ ମାମୁଁ, ମୋ ଜୀବନରେ କେବେ ଏମିତି ସରବତ ପିଇ ନାହିଁ, ଏତେ ଟେଷ୍ଟ କେମିତି କିଏ କଲା ଏ ସରବତ?
ହଁ, ଆଉ
ହଁ,
ଭାଣିଜି କରିଛି, ଭାଣିଜି ବୋଉ।
ନାଇଁ ମ, ଆରେ ବାବା।
ହଁ ହୁଁ, ଠିକ ଅଛି। ଏ ସରବତ ପିଇଲୁ ତ, ଭଲ ଲାଗୁଛି ନା ନାହିଁ?
ଆଚ୍ଛା, ହଁ, କୁହ ନାହିଁ, ମୁଁ ବା କହିଲି ଜୀବନରେ ଏମିତି କେବେ ପିଇ ନାହିଁ।
ଏଇ ଭଣଜା, ଏଇ ସରବତ ଖୁସିର ପର୍ବତ ଦିନ ହବ ରେ ବାବା।
ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି। ଆଉ
ହଁ, ତୁ ସେଇ ଦିନକୁ ଅପେକ୍ଷା କର, ବ୍ୟସ୍ତ ହବୁନି। ଯେତେ ଶୀଘ୍ର ପାରିବି ତୋ ବାହାଘରଟା ସାରିଦେଲେ ମୋ ମୁଣ୍ଡରୁ ଗୋଟେ ବଡ ବୋଝ ଓହ୍ଲେଇବ। କମ ଜାଗା ମୁଁ ବୁଲିଲାଣି କହିଲୁ, କୁଆଡେ କୁଆଡେ ନ ବୁଲି, ଏ ଶଳା ଗାଡିରୁ ସବୁ ତେଲ ମୋର ସରିଲାଣି, ଯେତିକ ଦରମା ପଇସା ସବୁ ଏଇଥିରେ ମାରି ସାରିଲିଣି।
ଆଉ ତମକୁ ଆଉ ବୁଲିବାକୁ ପଡିବ ନାହିଁ।
ହଁ।
ଦେଖୁଛି।
ଆରେ ମାମୁଁ, ଏ ଖୁସିର ସରବତଟା ମତେ କାହିଁ ପର୍ବତ ଉପରୁ ତଳକୁ ପେଲି ଦଉଛି।
ଆଉ
ମୁଁ ପିଇବି ନାକୁ ଛାଡ଼ିଦେବି?
ନାଇଁ ନାଇଁ, ପିଇଦେ ପିଇଦେ। ହଁ, ନାକ ଚିପିକି ପିଇଦେ।
ଆଉ ମତେ ଦେଖି ବୋକା ପାଲଟିଗଲ। ଏ ସିଗାରେଟଟା ମୁଁ କାହା ପାଇଁ ଟାଣୁଛି ପଚାରିବନି? ତମେ ଭାବୁଥିବ ନିଶ୍ଚୟ ତମ ଭଣଜା ପାଇଁ ମୁଁ ଏ ସିଗାରେଟଟା ଟାଣିକି ଆସିଛି, ନାଇଁ?
ହଁ, ବୁଝିଲୁ ଭଣଜା,
ନାଇଁ,
ସିଗାରେଟ ଟାଣିବା କଥା ତୁ କହୁଛୁ କି? ହଁ ମାମୁଁ।
କାଳେ ତୁ ଟାଣିବୁ, ସେ ପରା ଭିତରୁ ଲଗେଇକି ଆଇଛି। ଆଉ ହଁ,
ଭୁଲ କହିଲ ତମେ। ଏ ସିଗାରେଟଟା ମୁଁ ନିଶ୍ଚୟ ଟାଣୁଛି।
ଶୁଣୁ ଭଣଜା, ଜମା ଡରନା, ବନ୍ଧୁ ବାନ୍ଧିବାକୁ ଆସିଛେ ପରା, ଏମିତି ଅଭଦ୍ରାମି କଲେ ଚଳିବ? ଶୁଣୁ, ସେ ଯାହା କହୁଛି ତା କଥା ରାଜି ହେଇଯା।
ଆଚ୍ଛା ମ୍ୟାଡ଼ାମ, ମୁଁ କିଛି ଆପଣଙ୍କୁ ପଚାରିବାକୁ ଚାହେଁ।
ହଁ, ପଚାରନ୍ତୁ ପଚାରନ୍ତୁ, ନୋ ପ୍ରୋବ୍ଲେମ। ଜୀବନସାଥୀ ବାଛିବା ପାଇଁ ଆସିଛନ୍ତି ଯେତେବେଳେ ସବୁ କିଛି ପଚାରି ବୁଝିବା ଦରକାର ନା। ପଚାରନ୍ତୁ ପଚାରନ୍ତୁ, କଣ ପଚାରିବାର ଅଛି?
ଆଚ୍ଛା ମ୍ୟାଡ଼ାମ, ଆପଣ କେବଳ ଏ ସିଗାରେଟ ପିଅନ୍ତି ନା ଛଡ଼ା ବିୟର ଫିୟର ବି ଚଳେ?
ଖାଦ୍ୟ ବିନା ମୁଁ ବଞ୍ଚିପାରେ, ହେଲେ ଦିନକୁ 5ଟା ବିୟର, 3 ପ୍ୟାକେଟ ସିଗାରେଟ ନହେଲେ ମୋ ଖାଇବା ହଜମ ହୁଏନି।
ଭଣଜା, ଇଏ ବଡ ଲୋକର ଝିଅ, କୋଉ ଟଙ୍କା ପଇସାର ଅଭାବ ଅଛି ଯେ ଆମ ଭଳିଆ ଇଏ ବାସି ତୋରାଣୀ ପିଇ ଜୀବନ ବଞ୍ଚେଇବ?
ମାମୁଁ, ତା ମାନେ ତମେ କହୁଛ ବଡ଼ ଲୋକ ଝିଅମାନେ ମଦ ପିଇବା ପାଇଁ ବାଧ୍ୟ?
ଆରେ ନା ଭଣଜା, ମୁଁ ସେ କଥା କହୁନି।
ଆଉ
ଶୁଣୁ, କଥାରେ ଅଛି, ଏ ସମୁଦ୍ର ପାଣି ଯଦି ମଦ ହୁଅନ୍ତା, କେବଳ ଏଇ ମଦୁଆ ମାନେ ହିଁ ଖୁସି ହୁଅନ୍ତେ। ହଁ
ଏସବୁ ହଉଛି ଝିଅମାନଙ୍କର, ବଡ ବଡ ଝିଅମାନଙ୍କର ଗୋଟାଏ ଗୋଟାଏ ଅଭ୍ୟାସ। ଆଉ ଫ୍ୟାସନ ହଉଛି ଏ ଜୀବନର ମୁଖ୍ୟ ଅଙ୍ଗ।
ହଁ,
ଏସବୁ ନଥିଲେ ବଞ୍ଚିବାର ମାନେ କିଛି ନାହିଁ।
ରାଇଟ। ଖୁସି ହଉଛି ଜୀବନର ଏକ ମୁଖ୍ୟ ଅଙ୍ଗ।
ଏ ମାମୁଁ, ତମେ ମୁଁ ଦେଖୁଛି ତମେ ତାଙ୍କୁ ସପୋର୍ଟ କରୁଛ ନା ମତେ?
ଓହୋ, ମଲା ମଣିଷ, ଭାବିଥିଲି ବାହାଘରଟା ଭଲରେ ଭଲରେ ହେଇଯାଇଥିଲେ ମତେ ପୁଳାଏ ପୁଳାଏ ଟଙ୍କା ମିଳିଥାନ୍ତା, ଆଉ ସେଇ ଟଙ୍କାରେ ଗୋଟେ ଫଟଫଟିଆ ଗାଡି କିଣି ଏ ସଂସାର ଯାକ ବୁଲିଥାନ୍ତି। ଶଳା ମୋ ସ୍ୱପ୍ନ ସବୁ ପାଣିରେ ଭାସିଗଲା ରେ।
ମାମୁଁ, ଯଦି ଏ ବାହାଘର ହୁଏ,
ହଁ,
ଆଚ୍ଛା ରଚନା ମ୍ୟାଡ଼ାମ, ଯଦି ଏ ବାହାଘର ହୁଏ, ଆପଣ ଏତେ ମଦ ସିଗାରେଟ ବିଡ଼ି ଫିଡ଼ି ଖାଉଛନ୍ତି, ଛାଡ଼ିଦେବେ ନା ପିଇବେ?
ନା,
ମୁଁ କହୁଛି ଶୁଣୁ ଭଣଜା, ସିଏ ସବୁ ଛାଡ଼ିଦେବେ।
ତମେ ସବୁ ଜାଣିଛ।
ହଁ,
ମୁଁ କହୁଛି ଏସବୁ ଅଭ୍ୟାସ ମରିବା ପର୍ଯ୍ୟନ୍ତ ମୋର ଜାରି। ଆଚ୍ଛା ଆନନ୍ଦ ବାବୁ, କଣ ହେଲା ଏମିତି ଚୁପ୍ ହେଇଗଲେ ଯେ? ହଁ, ମତେ ଯେମିତି ଲାଗୁଛି ଏସବୁ ଅଭ୍ୟାସ ମୋର ଦେଖି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ଲାଗିବା କଥା, କାରଣ ନିଶା ଆଉ ନିଶାଦ୍ରିକୁ ପୋଲିସ ଚାକିରି ତ ଗ୍ରହଣ କରିପାରିବେ ନାହିଁ।
ଯଦି ମ୍ୟାଡ଼ାମ ଆପଣଙ୍କ ପ୍ରସ୍ତାବକୁ ମୁଁ ଗ୍ରହଣ କରିନିଏ?
ତାହେଲେ ତ ବାହାଘର ପୁରା ଭଲରେ ଭଲରେ ହେଇଯିବ। ପ୍ରଶ୍ନ ଯେତେ କଠିନ ହେଲେ ବି ହାରିଯିବୁନି। ବହୁ ବାଟ ପରିଶ୍ରମ କରିକି ଆସିଛେ, ଯଦି ହାରିଯିବା ଆମର ସବୁ ପରିଶ୍ରମ ବୃଥାରେ ଯିବ। ବାହାଘର ପାଇଁ ହଁ ମାରିଦେ।
ହଉ ମାମୁଁ।
ନାଇଁ, ମୋର କେତେଟା ସର୍ତ୍ତ ଅଛି, ଆଉ ସେ ସର୍ତ୍ତରେ ରାଜି ହେଲେ ଯାଇ ବାହାଘରଟା ହବ ନା।
ଆଚ୍ଛା ଆପଣ, ଆଚ୍ଛା କଣ ସର୍ତ୍ତ ଅଛି ମ୍ୟାଡ଼ାମ ପଚାରନ୍ତୁ।
କୁହ, ତମର କଣ ଅଛି କୁହ।
ମାନେ କଥା କଣ କି, ବାହାଘର ପରେ ଝିଅମାନେ ପୁଅମାନଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତି,
ହଁ ହଁ, ଖାଲି ଖାଇବାକୁ ନୁହଁ, ଆଚ୍ଛା ଆଚ୍ଛା, ଖାନା ବି ଖିଲାନ୍ତି।
କିନ୍ତୁ ମୁଁ ପାରିବିନି,
ଆଉ ପାରିବନି?
ବରଂ ଚାହିଁବି।
ଚାହିଁବ ମାନେ?
ମାନେ ଆପଣଙ୍କ ଭଣଜା ତାଙ୍କ ନିଜ ହାତରେ ମତେ ଭଲ ଭଲ ରୋଷେଇ କରି ଖୁଆଇଦେବେ।
ହଁ, ଭଲ କଥା କହୁଛ। ଏ ମୋ ଭଣଜା ଯଦି ତମକୁ ରୋଷେଇ କରି ଖାଇବାକୁ ଦବ, ସେପଟେ ଥାନା ଜଗିବ କିଏ? ହଁ ହଁ, ହବ।
ମାମୁଁ, ହବ, ନିଶ୍ଚୟ ହବ। ଆରେ କଥାରେ ଅଛି ପରା, ଅନ୍ୟର ମନ ଜାଣି ଖାଇବାକୁ ଦେଲେ ପୁଣ୍ୟ ମିଳେ।
ହଁ ହଁ,
ଏଥରେ ମୁଁ କାହିଁ ବାବା ଡରିବି କହିଲ ମାମୁଁ?
ଇରେ ଭଣଜା, ତୁ ପୁରା ବଦଳି ଯାଇଛୁ ରେ। ତାହେଲେ ବାହାଘର ପାଇଁ ହଁ ମାରିଦେ।
ନାଇଁ, ମୋର ଆଉ ଗୋଟେ ବି ସର୍ତ୍ତ ଅଛି।
ସର୍ତ୍ତ ପଚାର।
ସେ ସର୍ତ୍ତ ରାଜି ହେଲେ ଯାଇ ବାହାଘରଟା ହବ।
ଭଣଜା, ପ୍ରଶ୍ନ ଯେତେ କଠିନ ହେଲେ ବି ହାରିଯିବୁନି।
ସିଧା ସିଧା ଉତ୍ତର ଦେ। ପଚାର, ଆଉ କଣ ଅଛି କଣ ପଚାରୁନ।
ମାନେ କଥା କଣ କି, ଏ ବିୟର ସିଗାରେଟ ଖାଇ ଖାଇ ଦେହ ହାତରେ ପୁରା ଦରଜ ହେଇଗଲା। ତେଣୁ ମୁଁ ଚାହୁଁଥିଲି ଆପଣ ମୋ ଦେହକୁ।
ଓ ଓ, ତା ମାନେ ତମେ କହୁଛ ମୁଁ ତମ ଗୋଡ ହାତ ମୋଡ଼ିଦେବି, ଏଇ କଥା ତ? ରାଜି?
ଇରେ ଭଣଜା, ତୁ ମହାନ ରେ। ମୁଁ ଭାବିଥିଲି ତୁ ଏ ପ୍ରସ୍ତାବ ଶୁଣି ଡରିଯିବୁ, ତୁ ତ ପୁରା ଅଛୁ। ଆଉ ଠିକ ଅଛି, ତାହେଲେ ଯାହା କହିବା କଥା କର, ବାହାଘର ପାଇଁ ରାଜି ହେଇଯା।
ମାମୁଁ, ଆରେ ମୁଁ କାଇଁ ଏଥର ଅରାଜି ହେବି କହିଲ?
ହଁ ହଁ ହଁ,
ଆରେ ଧର୍ମରାଜ ଯୁଧିଷ୍ଠିର, ସେ ପରା ତାଙ୍କ ସ୍ତ୍ରୀର ପାଦ ମୋଡ଼ି ଦେଇଥିଲେ। ସ୍ୱୟଂ ଚୈତନ୍ୟ ମହାପ୍ରଭୁ, ସେ ପରା ତାଙ୍କ ସ୍ତ୍ରୀର ପାଦରେ ଅଳତା ଲଗେଇ ଦେଇଥିଲେ। ହଁ, ସ୍ୱୟଂ ଶିବ, ସେ ତ ତାଙ୍କ ସ୍ତ୍ରୀକୁ କାନ୍ଧରେ ବସାଇ ନଚେଇଥିଲେ। ଆଉ ଏଥିରେ ମୁଁ କାଇଁ ଅରାଜି ହେବି କହିଲେ ମାମୁଁ?
ତାମାନେ
ମାନେ ତମର ଭଲ ଭାବରେ ଜାଣି ରଖିବା ଉଚିତ, ମୁଁ ଗୋଟେ IIC। ଆଉ କିଏ ମଦ ପିଏ ଆଉ କିଏ ମଦ ନ ପିଏ, ଏଇଟା ଆମକୁ ଭଲ ଭାବରେ ଜଣା ମ୍ୟାଡମ।
ଦେଖନ୍ତୁ
ଭଲ ଲାଗିଲା, ଭଲ ଲାଗିଲା ଆପଣଙ୍କ ଜୀବନ ସାଥୀ ବାଛିବାର ଷ୍ଟାଇଲଟା ମ୍ୟାଡମ। ଆପଣଙ୍କ ଡ୍ରାମାରେ ମୁଁ ବହୁତ ଖୁସି ମ୍ୟାଡମ। ଆପଣଙ୍କୁ ଯଦି ଜୀବନ ସାଥୀ ରୂପରେ ମୁଁ ପାଏ ନା, ମୋ ଜୀବନଟା ପୁରା ଧନ୍ୟ ହେଇଯିବ।
ତାହେଲେ ଭଣଜା ଆଉ ଡେରି କାହିଁକି? ବାହାଘର ତା ମାନେ ହବାଟା କଣ ପୁରା ଫାଇନାଲ?
ଆରେ ଫାଇନାଲ ରେଡି।
ରେଡି। ମତେ ଯାହା ଲାଗୁଛି ବୋଧେ ଆଦିତ୍ୟ ବାବୁ ଆସୁଛନ୍ତି ନା କଣ? ଇରେ, ଏ ତ ଆଦିତ୍ୟ ବାବୁ ଆସି ପହଞ୍ଚିଗଲେଣି।
ଆଦିତ୍ୟ ବାବୁ ନମସ୍କାର।
ନମସ୍କାର
ନମସ୍କାର
ମହାପାତ୍ର ବାବୁ, ମୋ ଅନୁପସ୍ଥିତ ପାଇଁ ପ୍ରଥମେ ମୁଁ କ୍ଷମା ମାଗି ନେଉଛି।
ଆଜ୍ଞା। ନାଇଁ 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 ନାଇଁ, ଆପଣ କାହିଁ କ୍ଷମା ମାଗିବେ? ଆପଣ କେତେ ବ୍ୟସ୍ତ ଲୋକ, ଆମେ କଣ ଆପଣଙ୍କୁ ଦୋଷ ଦେଇପାରିବୁ?
ଆଚ୍ଛା ଆନନ୍ଦ, ମୋ ଝିଅକୁ ତ ଦେଖିଲ, ଏବେ ତମ ମୁହଁରୁ ମୁଁ ଶୁଣିବାକୁ ଚାହେଁ, ଏ ପ୍ରସ୍ତାବରେ ତମେ ରାଜି ତ?
ସାର୍, ମୁଁ ଏ ପ୍ରସ୍ତାବରେ ରାଜି।
ମୁଁ ଆଜି ବହୁତ ଖୁସି। ଏ ଆଦିତ୍ୟ ରାୟ ଖୁସିର ପର୍ବତ ଉପରେ ଠିଆ ହେଇଛି।
ହେବେନି କେମିତି? ଭଣଜା ପରା ଆପଣ ମୋର ପୋଲିସ ଅଫିସରଟି।
ଏ ଖାଲି ଜୋଇଁଙ୍କ ପାଇଁ ନୁହେଁ, ଏ ଆପଣଙ୍କ ଭଳି ଡାକ୍ତର ସମୁଦି ପାଇଁ ମୁଁ ଆଜି ଖୁସି।
ଆଉ ଆଚ୍ଛା ଆଦିତ୍ୟ ବାବୁ, ବାହାଘର ବିଷୟରେ ତ ମୋ ଭଣଜା ମୁହଁରେ ଆପଣ ସବୁ ଶୁଣିଲେ, ଯଦି ପଦେ ଅଧେ ଆପଣଙ୍କ ଝିଅ ମୁହଁରୁ ଶୁଣନ୍ତୁ, ତମକୁ ଟିକେ ଭଲ ଲାଗନ୍ତା। ଆଉ କଣ
ମୋ ଝିଅର ମତ ଜାଣିବାକୁ ଚାହୁଁଛନ୍ତି ତ?
ଆଜ୍ଞା?
ମୋ ଝିଅକୁ ମୁଁ ସେଇ ଶିକ୍ଷା ସେଇ ସଂସ୍କାରରେ ବଢେଇଛି, ଯୋଉଟା ମୋର ନିଷ୍ପତ୍ତି ସେଇଟା ତାର ନିଷ୍ପତ୍ତି।
ନାଇଁ, କଥା କଣ କି ଆଜ୍ଞା, ଆଜିକାଲିକା ପିଲା ତଥାପି ପତେ ବିପଦ ଯଦି ପଚାରି ଦଅନ୍ତେ, ଏଇଟା ଗୋଟେ ବୁଦ୍ଧିମାନର କାମ ହୁଅନ୍ତା।
ପଚାରିବାର ଆବଶ୍ୟକତା ନାହିଁ।
ଆଉ
ପ୍ରତିବାଦ କରିବାର ହେଇଥିଲେ ପ୍ରତିବାଦ କରିସାରନ୍ତାଣି। ଗୋଟେ କଥା ଜାଣି ଖୁସି ହେବେ, ପ୍ରେମ ପରି ପ୍ରେମକୁ ପାପ ପରି ପ୍ରେମକୁ ମୁଁ ଘୃଣା କରେ, ଆଉ ମୋ ଠାରୁ 10 ଗୁଣ ଘୃଣା କରେ ମୋ ଝିଅ। ମୌନ ସମ୍ମତି ଲକ୍ଷଣ ପରି ସେ ତାର ମତାମତ ଜଣେଇ ସାରିଛି।
ଠିକ ଅଛି, ତାହେଲେ ଆଉ ଡେରି କାହିଁକି? ତାହେଲେ ବାହାଘର ବିଷୟ ତ ମୋ ଭଣଜା ମୋର ଶୁଣିଲେ, ଆମେ ବି ଆପଣଙ୍କ ମୁହଁରୁ ସବୁ ଶୁଣିଲୁ, ତାହେଲେ ଏବେ ଆମକୁ ବିଦାୟ ଦିଅନ୍ତୁ।
ଆରେ ଏଇଟା କେମିତି ହବ?
ଆଉ
ଆପଣମାନେ ମୁହଁ ମିଠା ନ କରି ମୋ ଘରୁ ଚାଲିଯିବେ, ଏଇଟା କେବେ ସମ୍ଭବପର? ଏ ମା, ଗଲୁ ଗଲୁ ଘରୁ ମିଠା ନେଇଆ।
ନାଇଁ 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 ନାଇଁ, ଏ ବୋହୂ ମା ଆମର କାହିଁକି ଯିବେ? ଆପଣଙ୍କ ଘରେ ସେ ଯୋଉ ଚାକରଟା ରଖିନାହାନ୍ତି, ତାକୁ ଟିକେ କହୁନାହାନ୍ତି ନେଇ ଆସିବ ମିଠା।
ମୁଁ ଦେଖୁଛି ଡାକ୍ତର ବାବୁ, ତମେ ମୋ ଝିଅ ଠାରୁ ମୋ ଘରର ଚାକରାଣୀକୁ ଭାରି ପସନ୍ଦ କରୁଛ।
ଆଜ୍ଞା। ନାଇଁ, କଥା କଣ କି, ସେ ଭାରି ଭଲ ପିଲାଟା।
ବାପା, ମିଠା।
ଏଇ ଦେଖୁନାହାନ୍ତି, ଅର୍ଡର ପୂର୍ବରୁ ଆଣି ପହଞ୍ଚେଇ ଦଉଛି। ବାବୁଜୀ, ଆପଣ ଦିଟା ନିଅନ୍ତୁ। ଠିକ ଅଛି, ଏବେ ବାହାଘର କଥା ସରିଲା, ମିଠା ଖିଆ ପର୍ବ ବି ସରିଲା, ଏବେ ଆମକୁ ବିଦାୟ ଦିଅନ୍ତୁ।
ଠିକ ଅଛି, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସୁଛି।
ଅଛି, ଆସନ୍ତୁ ଭଣଜା।
ଏ ଦେଇ ଦେଇ, ଚାକିରିଆ ପାଇଁ ବହୁତ ଖୁସିରେ ରହିବ।
ଏ ରହିବେ ମାନେ ପୁରା ଜମେଇକି ରହିବେ। ଆରେ କଥାରେ ଅଛି ପରା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।